ଦୀର୍ଘ 4 ଘଣ୍ଟାର ଡେରି ପରେ ବା ବିଳମ୍ବ ପରେ ବେଙ୍ଗାଲୁରୁରୁ ବିମାନ ବନ୍ଦରରୁ ଉଡ଼ିଲା ବେଙ୍ଗାଲୁରୁ ଭୁବନେଶ୍ୱର ବିମାନ। ଏହାରି ଭିତରେ 6:30ରେ ଇଣ୍ଡିଗୋ ବିମାନ ଆଜି ରନୱେରେ ଗଡ଼ିଥିଲା, ହେଲେ ଉଡ଼ିବା ପୂର୍ବରୁ ଅଟକି ଯାଇଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଉଡ଼ାଇବା ସମ୍ଭବ ହୋଇପାରିବ ନାହିଁ ବୋଲି ପାଇଲଟ ଘୋଷଣା କରିଥିଲେ। ତେବେ କେଉଁ ପ୍ରକାର ଯାନ୍ତ୍ରିକ ତ୍ରୁଟି ରହିଛି ସେ ନେଇ ସ୍ପଷ୍ଟ ହୋଇନଥିଲା। ପାଇଲଟ ମଧ୍ୟ ଏନେଇ କୌଣସି ସୂଚନା ଦେଇନଥିଲେ। ବିମାନ ଭିତରେ 2 ଘଣ୍ଟା ଧରି ଶତାଧିକ ଯାତ୍ରୀ ଫସି ରହିଥିଲେ। ସନ୍ଧ୍ୟା 6:40ରେ ବିମାନଟି ଉଡ଼ାଣ ଭରିଥାନ୍ତା। 8ଟା 45 ମିନିଟ୍ରେ ବିମାନ ଭୁବନେଶ୍ୱରରେ ପହଞ୍ଚିବା କଥା। ତେବେ ରନୱେରେ ବିମାନଟି ଅଟକି ରହିବା ଫଳରେ ଯାତ୍ରୀମାନେ ଦୀର୍ଘ ସମୟ ହେବ ଫସି ରହିଥିଲେ। 190 ଜଣ ଯାତ୍ରୀଙ୍କୁ ଧରି ରାତି ପ୍ରାୟ 10ଟା 15 ମିନିଟ୍ରେ ବିମାନଟି ଉଡ଼ାଣ ଭରିଛି।